ଜାତୀୟ ସ୍ତରକୁ ମନୋନୀତ ହେଲେ କୁନି ବୈଜ୍ଞାନିକ ରଶ୍ମି ରଞ୍ଜନ ସାହୁ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ରଶ୍ମି ରଞ୍ଜନ ସାହୁଙ୍କ ବିଜ୍ଞାନ ପ୍ରକଳ୍ପ ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ନୂଆଦିଲ୍ଲୀ ଦ୍ୱାରା ମନୋନୀତ ହୋଇଛନ୍ତି। ଉକ୍ତ ପ୍ରକଳ୍ପଟି ଯାନବାହନର ନିର୍ଗତ ବିଷାକ୍ତ ଧୂଆଁକୁର ସୁପରିଚାଳନା ଉପରେ ପର୍ଯ୍ୟବେସିତ। ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ବେହୁରାଙ୍କ ପ୍ରୋତ୍ସାହନରେ ଏହି ପ୍ରକଳ୍ପଟି ପ୍ରସ୍ତୁତ ହୋଇପାରିଛି ବୋଲି ରଶ୍ମି ରଞ୍ଜନ କହିଛନ୍ତି। ଇନ୍ଦୁପୁର ବିଦ୍ୟାଳୟର ଏହି ଛାତ୍ର ଜଣକ ଜାତୀୟ ସ୍ତରକୁ ମନୋନୀତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯିବା ସହ ବହୁ ବ୍ୟକ୍ତିବିଶେଷମାନେ ରଶ୍ମିଙ୍କର ଏହି ପ୍ରକଳ୍ପକୁ ପ୍ରଶଂସା କରିଛନ୍ତି। ଆସନ୍ତା ନଭେମ୍ବର 18ରୁ 23 ତାରିଖ ମଧ୍ୟରେ ମଧ୍ୟପ୍ରଦେଶ ଭୋପାଳସ୍ଥିତ ବିଜ୍ଞାନ ଭବନଠାରେ ଉକ୍ତ ପ୍ରକଳ୍ପ ପ୍ରଦର୍ଶିତ ହେବ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ରଶ୍ମି ରଞ୍ଜନ ସାହୁ, ବର୍ତ୍ତମାନର ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ।
ଆଜି ଯେଉଁ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ମନୋନୀତ ହୋଇଛନ୍ତି ବିଜ୍ଞାନ କ୍ଷେତ୍ରରେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଏଥିପାଇଁ ମୋର ବାପା ମା ଏବଂ ମୋର ପ୍ରିୟ ବିଜ୍ଞାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ଜେନା ସାର୍ ଏବଂ ମୋର ପ୍ରଧାନ ଶିକ୍ଷକ ଏବଂ ମୋର ଗୁରୁଜନମାନେ ମଧ୍ୟ ମୋତେ ବହୁତ ସହାୟକ କରିଛନ୍ତି ଏଥିରେ। ଏଥିପାଇଁ ମୁଁ ସେମାନଙ୍କୁ ଅନ୍ତରର ସହ ଧନ୍ୟବାଦ ଜଣାଉଛି।
ଆସନ୍ତା 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭୋପାଳ ଗସ୍ତ।
ଆଜ୍ଞା।
କେତେ ଆଶାବାଦୀ ଅଛନ୍ତି?
ମୁଁ ତ ବହୁତ ମାନେ ଏକ୍ସାଇଟମେଣ୍ଟ ଅଛି, ତଥାପି ଟିକେ ଟିକେ ଡର ଲାଗୁଛି, କିନ୍ତୁ ସେମାନଙ୍କ ସହିତ ଲଢ଼ିବି ଏବଂ ମୁଁ ଭଲ ଇଏ କରିପାରିବି ବୋଲି ମୋର ଆଶା ଅଛି।
ଭବିଷ୍ୟତର କ'ଣ ଚିନ୍ତାଧାରା ଅଛି?
ଯଦି ମୋର ପ୍ରୋଜେକ୍ଟଟା ଆଗକୁ ଯାଏ, ମୁଁ ଗାଡ଼ି ମଟରରୁ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ବ୍ୟାରିୟର ଲାଗିଛି, ନର୍ମାଲ ବ୍ୟାରିୟର, ସେଇ ବ୍ୟାରିୟର ଭିତରେ ମୁଁ ଏକ୍ଜଷ୍ଟ ଫ୍ୟାନ୍କୁ ଫିଟ୍ କରୁଛି। ଯେତେବେଳେ ଗାଡ଼ି ମଟର ଯିବା ଆସିବା କରେ ରାସ୍ତାରେ, ସେ ସମୟରେ ମୁଁ ସେଇ ଯେଉଁ ଗାଡ଼ିରୁ ନିର୍ଗତ ହେଉଥିବା ଯେଉଁ ଧୂଆଁ ଗୁଡ଼ିକୁ, ଧୂଆଁ ଏବଂ ଡଷ୍ଟ ଧୂଳି ଗୁଡ଼ାକୁ ମୁଁ ଟାଣିବି। ସେଥିରେ ଟାଣିକି ତାକୁ ନୂତନ ପଦାର୍ଥ କିଛି ସୃଷ୍ଟି କରିପାରିବି ଏବଂ ତା ଦେହରୁ ଜୀବଜଗତକୁ ମଧ୍ୟ ସୁରକ୍ଷା ଦେଇପାରିବି। ଏହା ହେଉଛି ମୋର ଆଶା।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଇନ୍ଦୁପୁର ସ୍କୁଲରୁ ଯେଉଁ ପିଲାଟି କୃତକାର୍ଯ୍ୟ ହେଇଛି ବିଜ୍ଞାନ?
ନିଶ୍ଚିତ ପାଇଁ ଆମ ଲାଗି ଗର୍ବ ଆଉ ଗୌରବର ବିଷୟ, ଯାହାକି ରଶ୍ମି ରଞ୍ଜନ ସାହୁ ସେ ଆଜି ଆମ ଲାଗି ସଫଳତା ଆଣିଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ଆଶା କରୁଛୁ ଯେ ସେ ଯେଉଁ ସ୍ତରରୁ, ଆମର ଗ୍ରାମାଞ୍ଚଳରୁ ଯାଇ ବର୍ତ୍ତମାନ ଜାତୀୟ ସ୍ତରରେ ପହଞ୍ଚିଛନ୍ତି, ଜିଲ୍ଲା ସ୍ତର ଟପି, ରାଜ୍ୟ ସ୍ତର ଟପି ବର୍ତ୍ତମାନ ଜାତୀୟ ସ୍ତରରେ ପହଞ୍ଚିଛନ୍ତି, ଜାତୀୟ ସ୍ତରରେ ମଧ୍ୟ ସେ ସଫଳ ହୁଅନ୍ତୁ ଆଉ ତାଙ୍କର ଉଦ୍ଦେଶ୍ୟ ଆଉ ଆମ ଅଞ୍ଚଳର ଯେମିତି ଗୌରବ ବଢ଼ିବ, ସେଥିଲାଗି ସେ ନିଶ୍ଚିତ ଭାବେ ମା ଚଣ୍ଡୀଦେବୀ ତାଙ୍କୁ ସହାୟ ହୁଅନ୍ତୁ। ନିଶ୍ଚିତ ଭାବେ ମୁଁ ଆଶା କରିବି ଯେ ତାଙ୍କର ଭବିଷ୍ୟତ ଏବଂ ଆସନ୍ତା କାର୍ଯ୍ୟକ୍ରମ ଯେଉଁ ଅଛି ଜାତୀୟ ସ୍ତରରେ, ସେ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ।
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ଜଗଦୀଶ ଜେନା, ସରପଞ୍ଚ, ଗମ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ବରି ମାଟିର ପୁଅ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ବିଜ୍ଞାନ କ୍ଷେତ୍ରରେ, କ'ଣ କହିବେ ବାବଦରେ?
ସମସ୍ତଙ୍କୁ ନମସ୍କାର। ଯେହେତୁ ବରି ମାଟିର ପୁଅ, ସେ ଆଜି ହାଇସ୍କୁଲର ଛାତ୍ର, ହାଇସ୍କୁଲରେ ପାଠ ପଢ଼ି ସେ ଆଜି ବିଜ୍ଞାନ ପ୍ରଦର୍ଶନୀରେ ଉନ୍ନତି କରିକି ଆଗକୁ ଯେତେବେଳେ ଯାଉଛନ୍ତି, ରାଜ୍ୟସ୍ତରକୁ ବର୍ତ୍ତମାନ ଯାଉଛନ୍ତି, ସେ ପଲ୍ୟୁସନ୍ ବିଭାଗର ଗୋଟେ କରିଥିଲେ, ପ୍ରଦର୍ଶନୀ କରିଥିଲେ, ସେ ପ୍ରଦର୍ଶନୀରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସରକାର ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମେ ଗର୍ବିତ ଏବଂ ବହୁତ ଖୁସି। ସେ ଇନ୍ଦୁପୁର ହାଇସ୍କୁଲରେ ପଢ଼ୁଥିଲେ ମଧ୍ୟ ସେ ଆମ ବରି ମାଟିର ଗୌରବ। ଯେହେତୁ ଆମ ବରିର ପୁଅ, ସେଥିପାଇଁ ଆମେ ବହୁତ ଗର୍ବିତ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାର ଭବିଷ୍ୟତ ଆଗକୁ ଉଜ୍ଜଳ ହେଉ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ସାର୍, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ସିଦ୍ଧାର୍ଥ ଶଙ୍କର ଜେନା, ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
କ'ଣ କହିବେ, ଏଇ ବିଦ୍ୟାଳୟ ଯେଉଁ ଛାତ୍ରଟି ଆପଣଙ୍କର ବିଜ୍ଞାନ କ୍ଷେତ୍ରରେ ଉନ୍ନତି କରିଛି ଏବଂ ଜାତୀୟ ସ୍ତରକୁ ଉପନୀତ ହେଇଛି, କ'ଣ କହିବେ ବାବଦରେ?
ରଶ୍ମି ରଞ୍ଜନ ମୋର ଅତି ପ୍ରିୟ ଛାତ୍ର, କିନ୍ତୁ ବହୁ ସମୟରେ ସେ ମୋତେ ବିଭିନ୍ନ ପ୍ରକାର ବିଜ୍ଞାନ କଥା ପଚାରେ। ଏଇ ଯେଉଁ ବିଜ୍ଞାନ ପ୍ରୋଜେକ୍ଟ ଉପରକୁ ଯାଇଛି, ଯାହାକି ବର୍ଜ୍ୟ ବାୟୁକୁ କିପରି ସୁପରିଚାଳନା କରିହେବ, ଯାହାକି ଯାନବାହନ ଦ୍ୱାରା ରାସ୍ତାରେ ନିଃସୃତ ହେଉଛି, ତାକୁ କେମିତି ସୁପରିଚାଳନା କରିହେବ, ସେଇ ପ୍ରୋଜେକ୍ଟ ତା ଉପରେ ପର୍ଯ୍ୟବସିତ। ଆମେ ଦୁଇ ଜଣ ଅଙ୍ଗାଙ୍ଗୀ ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ନେବାକୁ ଚେଷ୍ଟା ରଖିଥିଲୁ। ଆମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ ସାର୍ ମଧ୍ୟ ବହୁତ ପ୍ରୋତ୍ସାହନ ଓ ସମୟ ମଧ୍ୟ ଆମକୁ ଦେଇଥିଲେ, ଯାହାଫଳରେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିବାରେ ରଶ୍ମି ରଞ୍ଜନ ସଫଳ ହୋଇଛି। ଆମ ଇନ୍ଦୁପୁର ସ୍କୁଲ ଆଗରୁ ମଧ୍ୟ 2020 ମସିହା, 2017 ମସିହାରେ କଲିକତା, 2020 ମସିହାରେ କଲିକତା ପରେ ଦିଲ୍ଲୀ ଏବଂ ଏ ବର୍ଷ ମଧ୍ୟ ରାଜ୍ୟର ଜିଲ୍ଲାରୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ବରଗଡ଼ରୁ କଲିକତା, କଲିକତା ପରେ ଏବେ ଭୋପାଳରେ ସେଟା ପ୍ରଦର୍ଶନ ହେବାକୁ ଯାଉଛି। ଏଥିପାଇଁ ଆମେ ସମସ୍ତେ ଖୁସି ଏବଂ ପିଲାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଇଭଳି କାର୍ଯ୍ୟରେ ସେ ଦେଶକୁ ଆଗକୁ ନେବାରେ ସହାୟ ହେଉ, ଏତିକି ମୁଁ ଆଶା କରିବି।
ଧନ୍ୟବାଦ। ପରିଚୟ ଦେବେ।
ନମସ୍କାର, ମୁଁ ଲିଲିତା ସାହୁ, ରଶ୍ମି ରଞ୍ଜନ ମାମା। ମୁଁ ଚାହୁଁ
ରଶ୍ମି ରଞ୍ଜନର ସଫଳତାକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଚାହୁଁଛି ମୋ ପୁଅକୁ ଆଉ ଆଗକୁ ଯାଉ, ତାକୁ ଭଗବାନ ଭଲରେ ଆଗକୁ ଆଗକୁ ନିଅନ୍ତୁ। ସରକାର ଯଦି ଚାହିଁବେ ତାହେଲେ ମୋ ପୁଅ ଆଗକୁ ଆଉ ଟିକେ ଯାଇପାରିବ। ସରକାର ଯଦି କିଛି ସାହାଯ୍ୟ କରିବେ, ଆଉ ଟିକେ ଭଲ ହେଇପାରନ୍ତା।
ଧନ୍ୟବାଦ। ଧନ୍ୟବାଦ। ପରିଚୟ ଦେବେ।
ମୁଁ ଚିତ୍ତରଞ୍ଜନ ସାହୁ,
ରଶ୍ମି ରଞ୍ଜନ।
ରଶ୍ମିରଞ୍ଜନ ମୋ ପୁଅ। ଆଉ ମୋ ପୁଅ ଆଜି ଜୋନାଲରୁ, ଡିଷ୍ଟ୍ରିକ୍ଟରୁ, ବ୍ଲକ୍ ଲେବୁଲରୁ, ରାଜ୍ୟସ୍ତରରୁ, ଜିଲ୍ଲା, ନ୍ୟାସନାଲ୍ ଲେବୁଲକୁ ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ କହିବେ, ତାର ଯେଉଁ 18ରୁ 23 ତାରିଖ ପର୍ଯ୍ୟନ୍ତ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଅଛି?
ସେ ସେଠାରେ ସଫଳତା ହେଉ ବୋଲିକି ମୁଁ ଆଶା କରୁଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।